ଜୟ ଜଗନ୍ନାଥ। ମିଡିଲ କ୍ଲାସ୍ ମାଇକକୁ ଆପଣଙ୍କୁ ସ୍ୱାଗତ। ଆମ ସମାଜର ହିତ ପାଇଁ, ସମାଜର ସେବା ପାଇଁ ବହୁ ସଂଗଠନ ମାନେ ଆଗେଇ ଆସିଥାନ୍ତି। ସେମିତି ଆମ ଗୋବରୀ ସେବା ସଂଗଠନ ତନ୍ମଧ୍ୟରୁ ଆଉ ଏକ ସେବା ସଂଗଠନ, ତନ୍ମଧ୍ୟରୁ ଗୋଟିଏ ସେବା ସଂଗଠନ ଯେଉଁଟାକି ସମାଜର ସେବା କରିବା, ଦୁଃଖୀ ଦୁଃଖୀ ଲୋକମାନଙ୍କର ସେବା କରିବା ଯାହାର ମୂଳ ଉଦ୍ଦେଶ୍ୟ। ଏହି ଆମ ଗୋବରୀ ସେବା ସଂଗଠନ ଆନୁକୂଲ୍ୟରେ ଏକ ନିଃଶୁଳ୍କ ଦନ୍ତ ଚିକିତ୍ସା ଶିବିର ବେଣୀପୁର ପଞ୍ଚାୟତ ଅନ୍ତର୍ଗତ ବଜାର ଗ୍ରାମରେ ଥିବା ଦାମୋଦର ଜୀଉ ବିଦ୍ୟାପୀଠରେ ଅନୁଷ୍ଠିତ କରାଯାଇଥିଲା। ଏହି ଆମ ଗୋବରୀ ସେବା ସଂଗଠନର ସଭାପତି ସୋନଲତା ପଲେଇଙ୍କର ନେତୃତ୍ୱରେ ଆମନ୍ତ୍ରିତ ଡାକ୍ତର ପ୍ରତାପ ଚନ୍ଦ୍ର ପରିଡ଼ା, ଅଶ୍ୱିନୀ ପରିଡ଼ା ଓ ସମିତା ଜେନା ପ୍ରାୟ 150 ଜଣଙ୍କର ଉର୍ଦ୍ଧ୍ୱ ଦନ୍ତ ଚିକିତ୍ସା କରିବା ସହ ମାଗଣାରେ ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମନୀଷା ପଣ୍ଡା, ସମ୍ମାନିତ ଅତିଥି ଭାବେ ମାଲକାନଗିରି ଜିଲ୍ଲାର ଶିକ୍ଷକତା କରୁଥିବା ତଥା ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ଶ୍ରୀଯୁକ୍ତ ନବକିଶୋର ମଲ୍ଲିକ ମଧ୍ୟ ଯୋଗ ଦେଇଥିଲେ। ଉପସଭାପତି ଅରକ୍ଷିତ ପାତ୍ର, ଉପଦେଷ୍ଟା ପାର୍ବତୀ ମଲ୍ଲିକ, ସମ୍ପାଦକ କଳ୍ପତରୁ ମହାରଣା, ପ୍ରତିଷ୍ଠାତା ପ୍ରହ୍ଲାଦ ପଲେଇ, କୋଷାଧ୍ୟକ୍ଷ ରବୀନ୍ଦ୍ର ଜେନା, ସ୍ୱେଚ୍ଛାସେବୀ ଗୀତାଞ୍ଜଳି ଦାସ, କୃଷ୍ଣଚନ୍ଦ୍ର ଦାସଙ୍କ ସମେତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ ମିଶ୍ର ଓ ବିଭୂତି ଭୂଷଣ ଗଡ଼ାଇ ସମସ୍ତ ସଦସ୍ୟ ଏଥିରେ ସହଯୋଗ କରିଥିଲେ।
ହଁ, ଟିକେ ସାଇଡ୍। ଆଜ୍ଞା।
ତଳକୁ ଟିକେ ମୁହଁ କର, ତଳକୁ।
କଟନ ଟିକେ ଦଉନ।
କେତେ ଦଉନ?
ହଁ, ମାଗଣା, ହଁ।
କିଛି ପଇସା ନେଲେନି?
ନା।
କଣ ହେଇଥିଲା ଆପଣଙ୍କର?
ଦାନ୍ତ ଖାଇ ଯାଇଥିଲା ସବାଣିଆ, ବିନ୍ଧୁଥିଲା ସବୁବେଳେ। ଏଇ ହଉଥିଲା, ଶୋଇ ବସି ପାରୁନଥିଲି, ଖାଇ ପାରୁନଥିଲି କିଛି।
ଡକ୍ଟରଙ୍କୁ ଦେଖେଇଲେ?
ହଁ।
କଣ କହିଲେ ଡକ୍ଟର?
ଡକ୍ଟର କହିଲେ ଉପାଡ଼ି ଦେଲେ ଭଲ ହେଇଯିବ, ଔଷଧ ପତ୍ର ଦେଲେ ଆଉ କଣ।
ଉପାଡ଼ି ଦେଲେ?
ହଁ।
ଔଷଧ ବି ଦେଲେ?
ହଁ।
ଚିକିତ୍ସା ବି ବତେଇଲେ?
ହଁ।
ଆଉ ଏବେ ଠିକ ଅଛି?
ହଁ।
ରମାଲତା ମଲ୍ଲିକ।
ଆଜ୍ଞା।
ଦାନ୍ତ ଉପାଡ଼ିବା ପାଇଁ ଆସିଥିଲି ଆଉ।
ଦାନ୍ତ ପ୍ରୋବ୍ଲେମ ଥିଲା, ଏଠିକି ଆସିଥିଲେ। ଆପଣ ଏମିତି କାହାଠୁ ଶୁଣିକି ଆସିଛନ୍ତି ନା କଣ?
କାଲି ପ୍ରଚାର ଯାଇଥିଲେ ତ, ସେଥିପାଇଁ ଶୁଣିକିରି ଆସିଥିଲୁ ଆଉ। ମାଗଣାରେ ଦାନ୍ତ ଉପୁଡ଼ା ହେଉଥିଲା, ଗୋବରୀ ସେବା ସଂଗଠନ ତରଫରୁ ଦାନ୍ତ ଉପୁଡ଼ା ହେଉଥିଲା ତ, ସେଥିପାଇଁ କି ଆସିଥିଲୁ ଆଉ।
ଧର ପଲ୍ଲେଇ ଭୁଜବଳ ଗୋବରୀ ସେବା ସଂଗଠନରୁ ଦାନ୍ତ ଉପୁଡ଼ା ଶିବିର ବଜାର ନୋଡାଲ ହାଇସ୍କୁଲରେ ହୋଇଥିଲା। ସମ୍ପୂର୍ଣ୍ଣ ମାଗଣା ଦାନ୍ତ ଉପୁଡ଼ା, ମାଗଣା ଔଷଧ ବହୁତ ସୁବିଧାରେ ଦିଆଗଲା, ସବୁ ଭଲ ଅଛି।
ମୁଁ ମନୀଷା ପଣ୍ଡା। ମୁଁ ଆଜି ଗୋବରୀ, ଆମ ଗୋବରୀ ସେବା ସଂଗଠନ ତରଫରୁ ମୋତେ ଆଜି ଏଠିକି ଡକା ହେଇଥିଲା। ଏହା ପ୍ରତ୍ୟେକ ବର୍ଷ ଆମ ଗୋବରୀ ସେବା ସଂଗଠନ ତରଫରୁ ପ୍ରତ୍ୟେକ ବର୍ଷ ଏଇଭଳି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୁଏ। ମୁଁ ବିଗତ 2 ବର୍ଷ ଧରି ଆସୁଛି। ଆଜି ମଧ୍ୟ ଏଠି ଆସି ଆମର ରଘୁନାଥପୁର, ଆମର ଦାମୋଦର ଜୀଉ ଉଚ୍ଚ ବିଦ୍ୟାପୀଠ, ସେଠି ମୁଁ ଆସି ପହଞ୍ଚିଛି। ମୁଁ ଏଠି ଆସି ପହଞ୍ଚିଲି, ଦେଖିଲି ବହୁତ ସଂଖ୍ୟାରେ ଯେଉଁମାନେ ରୋଗୀମାନେ, ଦାନ୍ତ ରୋଗୀମାନେ, ସେମାନେ ଯେଉଁମାନେ କଷ୍ଟ ଅନୁଭବ କରୁଥିଲେ, ଏଠି ଆସି ଡକ୍ଟରଙ୍କୁ ଦେଖେଇକି ତାଙ୍କର ଯନ୍ତ୍ରଣା ଉପଶମ କରୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଯାହା ହଉ, ଏଇଭଳି ଗୋଟେ ସେବା ମନୋବୃତ୍ତି ନେଇକିରି ଆମର ଡକ୍ଟର ଯେମିତି ଗୋଟେ ଭଗବାନ କହନ୍ତି, ସେମିତି ସେମାନେ ବି କରୁଛନ୍ତି। ତାଙ୍କୁ ସହଯୋଗ ବି ଗୋବରୀ ସେବା ସଂଗଠନ ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ସହଯୋଗ କରୁଛନ୍ତି। ସ୍ୱତଃପ୍ରବୃତ୍ତ ଭାବେ ବହୁତ ସ୍ୱେଚ୍ଛାସେବୀ ଆସିକି ବି ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ଆଉ ବହୁ ସଂଖ୍ୟାରେ ଆଖପାଖ ଅଞ୍ଚଳରୁ ରୋଗୀମାନେ ଆସି ତାଙ୍କର ଦାନ୍ତ ପ୍ରୋବ୍ଲେମ୍, ଯେଉଁଟା ଶୀତ ଦିନେ ଦାନ୍ତର ଯନ୍ତ୍ରଣା ଅଧିକ ହୁଏ, ତାକୁ ଦେଖେଇ ଉପଶମ କରୁଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଏ ସେବା ସଂଗଠନକୁ। ଯାହା ହଉ, ଏମାନଙ୍କର ଆଗକୁ ଆଗକୁ ବହୁତ ଉତ୍ତରୋତ୍ତର ଉନ୍ନତି ହଉ, ସେମାନେ ଏଇଭଳି ସେବା କାର୍ଯ୍ୟରେ ନିୟୋଜିତ ରହନ୍ତୁ। ଆଉ ଆମକୁ ବି, ଆମେ ବି ତାଙ୍କୁ ସହଯୋଗର ହାତ ନିଶ୍ଚୟ ଭାବେ ଆଗକୁ ବଢ଼ଉଛୁ, ବଢ଼େଇବୁ। ଆଉ ଏଥିରେ ବି ଅନ୍ୟମାନଙ୍କୁ ଆମେ ଯୋଡ଼ିବାକୁ ଚେଷ୍ଟା କରିବୁ, କିନ୍ତୁ ଏ ସଂଗଠନ ବହୁତ ଆଗକୁ ଯିବ।